ଭାରତୀୟ ନୌସେନା ଯେଉଁ ତାର ଶକ୍ତି ଦେଖେଇଛି, ତ ଆମେ ଜାଣିବା ପାଇଁ ଚାହୁଁଛୁ କି ପାକିସ୍ତାନର ପାୱାର କେତେ, ଭାରତର ପାୱାର କେତେ, ଆମକୁ ସେ ଡିଫରେନ୍ସଟା ଟିକେ କରିକି ଦର୍ଶକଙ୍କୁ ଟିକେ ଦେଖେଇ ଦେଇଥାନ୍ତେ।
ନିଶ୍ଚିତ ଭାବରେ ଯେଉଁ କଥା ଟିକେ ସମୟ ଆଗରୁ ଆଲୋଚନା ଚାଲିଥିଲା ଯେ ଭାରତୀୟ ନେଭି ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଉଛି, ଅପଡେଟ୍ ଗୋଟେ ସମୟ ପରେ ଗୋଟେ ସମୟ ଦିଆଯାଉଛି ଯେ କେମିତି fleet in formation, force in action। ଆଜି ମଧ୍ୟ କିଛି ଘଣ୍ଟା ପୂର୍ବରୁ ଟ୍ୱିଟ୍ ଆସିଛି ଯେ ନେଭି ପୁରାପୁରି ଭାବରେ ପ୍ରିପେୟାର ଅଛି, ଏନି ଟାଇମ୍ ଏନିହ୍ୱେୟାର, ଯେଉଁ ବି ଜାଗାରେ ହଉ ସବୁ ଜାଗା ପାଇଁ ପ୍ରସ୍ତୁତ ଅଛି। ତେବେ ଗୋଟେ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସ୍ଥିତି ଲାଗି ରହିଛି ପହଲଗାମ ଆଟାକ୍ ପରେ, ଯଦି କୌଣସି କାରଣବଶତଃ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଏ, ତେବେ ନୌସେନା ଭିତରୁ କାହାର କେତେ ବଳ ଅଛି? କାହିଁକିନା ୟା ପୂର୍ବରୁ ମୁଁ ଟିକେ ମନେ ପକେଇଦେବି, ଯେତେବେଳେ 1931, ସରି, 71 ମସିହାରେ ଯେତେବେଳେ ଭାରତର ଗୋଟେ ହେଉଛି ଗୋଟିଏ ମାତ୍ର ସିପ୍ ଯାଇକି କରାଚି ବନ୍ଦରକୁ ଜାଳି ଦେଇଥିଲା ଆଉ 7 ଦିନ ଧରିକି ସେ ବନ୍ଦର ଜଳିଥିଲା। ତ ସେ ଘଟଣା ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସମସ୍ତେ ମନେ ରଖିଥିବେ ଏବଂ ପାକିସ୍ତାନ ମଧ୍ୟ ମନେ ରଖିଥିବ ଯେ ତାର ଅନେକ ସାରା ବଳ ଥିଲା, କିନ୍ତୁ କେବଳ ଗୋଟାଏ ଆମର ସିପ୍ ଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ କରାଚି ବନ୍ଦରକୁ 7 ଦିନ ପର୍ଯ୍ୟନ୍ତ ଜଳେଇକି ଆସିଥିଲା। ତ ବର୍ତ୍ତମାନ ସମୟରେ 2025 ମସିହାରେ ଆମେ ପହଞ୍ଚିଲେଣି। ତେବେ ବର୍ତ୍ତମାନ ଦୁଇ ଦେଶର ଯଦି ଆମେ ନୌସେନା କଥା ଆଲୋଚନା କରିବା, ତେବେ କାହାର କେତେ ବଳ ଅଛି ତାକୁ ଟିକେ ଆମେ ଜାଣିନେବା। ଯଦି ପ୍ରଥମେ ଯିବା, ନୌସେନା କଥା ଯେତେବେଳେ ଆସେ, ବୁଡ଼ା ଜାହାଜର ମହତ୍ଵ ଖୁବ୍ ଅଧିକ ଥାଏ, ଯେଉଁ ସବମରିନ୍ ଗୁଡ଼ିକ ରହିଛି। ତେବେ ଭାରତ ପାଖରେ ମୋଟ 19ଟି ସବମରିନ୍ସ ଅଛି ଆଉ ପାକିସ୍ତାନ ପାଖରେ ଆଠଟି ଅଛି। ଆଉ ଭାରତ ପାଖରେ ଯେଉଁ 19ଟି ସବମରିନ୍ସ ଅଛି, ସେଗୁଡ଼ିକ ଅତି ଖୁବ୍ ଉଚ୍ଚ କୋଟିର, କାହିଁକି ନା ଯେଉଁ 19ଟା ଅଛି ତା ଦେହରୁ ଆରିହନ୍ତ କ୍ଲାସର ଦୁଇଟା ଅଛି, ଅର୍ଥାତ୍ ଏହା ଦ୍ୱାରା ନ୍ୟୁକ୍ଲିୟର ପାୱାର୍ଡ ଏଇ ସବମରିନ୍ ଗୁଡ଼ିକ, ଯେଉଁଥିରେ କି ବାଲାଷ୍ଟିକ୍ ମିସାଇଲକୁ ବି ଖଞ୍ଜା ଯାଇପାରିବ। ତ ଏ ଆରିହନ୍ତ କ୍ଲାସର ଦୁଇଟା ଅଛି, କଲବରୀ କ୍ଲାସର ଛଅଟା ଅଛି, ସିନ୍ଧୁଘୋଷ କ୍ଲାସର ସାତଟା ଆଉ ଶିଶୁମାର କ୍ଲାସର ଚାରୋଟି ସବମରିନ୍। ଏମିତି ଟୋଟାଲ 19ଟା ବୁଡ଼ା ଜାହାଜ ବର୍ତ୍ତମାନ ଭାରତ ପାଖରେ ଅଛି, ଯାହାଥିରୁ କି ଦୁଇଟା ନ୍ୟୁକ୍ଲିୟର ପାୱାର ମଧ୍ୟ। କିନ୍ତୁ ଯଦି ସେ ହିସାବରେ ମୁଁ କମ୍ପେୟାର କରିବି ପାକିସ୍ତାନର ହେଉଛି ବୁଡ଼ା ଜାହାଜ କଥା, ତେବେ ପାକିସ୍ତାନ ପାଖରେ କେବଳ ଆଠଟା ଅଛି, ସେ ବି କନଭେନସନାଲ, ତା ପାଖରେ ନ୍ୟୁକ୍ଲିୟର ପାୱାର ସବମରିନ୍ ବିଲକୁଲ ବି ନାହିଁ। ତେଣୁ ଏ କ୍ଷେତ୍ରରେ ପାକିସ୍ତାନ ଖୁବ୍ ପଛରେ ଅଛି ଭାରତ ଠାରୁ। ଦ୍ୱିତୀୟ ଯଦି ଆଲୋଚନା କରିବା ଯେ ଏୟାରକ୍ରାଫ୍ଟ କ୍ୟାରିୟର କଥା, ତେବେ ସେଥିରେ ବି ଭାରତ ଖୁବ୍ ଆଗରେ ଅଛି, କାରଣ ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ବିକ୍ରମାଦିତ୍ୟ ଅଛି, ଆଉ ଗୋଟେ ମଧ୍ୟ ଦୁଇଟି, ଏଇଭଳି ଭାବରେ ଦୁଇଟି କ୍ୟାରିୟର ଅଛି। ଆଉ ମାନେ ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ଆଉ ଏୟାରକ୍ରାଫ୍ଟ କ୍ୟାରିୟରର ମହତ୍ଵ ଖୁବ୍ ଅଧିକ ଥାଏ କୌଣସି ବି ନୌସେନା ପାଇଁ, କାରଣ ଯେତେବେଳେ କୌଣସି ଯୁଦ୍ଧ ସ୍ଥିତି ଉପୁଜିଥାଏ, ତେବେ ଯଦି ଏୟାରକ୍ରାଫ୍ଟ କ୍ୟାରିୟର ଥିବ, ତେବେ ସେ ନୌସେନାକୁ ଖୁବ୍ ବଳ ଦେଇଥାଏ। ଅର୍ଥାତ୍ ଯେଉଁ ବି ଜାଗାକୁ ଆମେ ଏୟାରକ୍ରାଫ୍ଟ କ୍ୟାରିୟର ନେଇଯିବା, ସେହିଠାରୁ ଶତ୍ରୁ ଦେଶକୁ ବା ଶତ୍ରୁକୁ ନିଶାନା କରିବା ଖୁବ୍ ସହଜ ହୋଇଯାଇଥାଏ। ସେଇ ଜାଗାରୁ ଫ୍ଲାଇଟ୍ ଉଡ଼ାଣ ଭରିବା, ସବୁ କିଛି କାମ ଖୁବ୍ ସୁରୁଖୁରୁରେ ହୋଇଯାଇଥାଇପାରେ। ତେଣୁ ଏ ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ପାଖରେ ଦୁଇଟା ଥିଲାବେଳେ ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ତ ଏ କ୍ଷେତ୍ରରେ ବି ପାକିସ୍ତାନ ଖୁବ୍ ପଛରେ ଅଛି ଭାରତ ଠାରୁ। ତୃତୀୟରେ ଦେଖିବା ଅଫସୋର ପାଟ୍ରୋଲ ଭେସେଲ୍ସ। ଏଥିରେ ବି ପାକିସ୍ତାନ ପାଖରେ ସାତଟା ଅଛି ଆଉ ଭାରତ ପାଖରେ ଖୁବ୍ ଅଧିକା, ଅର୍ଥାତ୍ 29ଟା ଅଛି। ଆଉ ୟାର କାମ ମୁଁ ସଂକ୍ଷେପରେ ବୁଝେଇଦେବି। ତ ଇଏ କ'ଣ ଥାଏ ନା, ଯେତେବେଳେ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଯେଉଁ ଅଛି ତାର ସୁରକ୍ଷା କରିବା, ଉପକୂଳର ସୁରକ୍ଷା କରିବା ଏବଂ ପେଟ୍ରୋଲିଂ କରିବା ଏବଂ ତା ବିୟଣ୍ଡ ଯାଇକି ବି ମାନେ ଅଫସୋର ଭେସେଲ୍ସ ଗୁଡ଼ିକ କାମ କରିଥାଏ। ଆଉ ଏଗୁଡ଼ିକ ମଲ୍ଟିପୁଲ କାର୍ଯ୍ୟରେ ଲାଗିଥାଏ, ମାନେ ବହୁମୁଖୀ କାର୍ଯ୍ୟ ପାଇଁ ଏଗୁଡ଼ିକ ତିଆରି କରାଯାଇଛି।
ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆଉ ଏହାର ମଧ୍ୟ 29ଟି ଭାରତ
ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଟିକେ କମାଣ୍ଡର ବିଶ୍ୱଜିତଙ୍କ ପାଖକୁ ଯିବା। ସାର୍, ଆପଣ ଯେମିତି ଦେଖୁଥିଲେ, ଆମକୁ ଯେମିତି ପ୍ରଜ୍ଞା ବୁଝାଉଥିଲେ କି ପାକିସ୍ତାନର ଖୁବ୍ ଅଧିକା ଆମ ପାଖରେ ଅଛି, ତ ଆମେ କହିବା ଆମ ଟେନସନ୍ ନେବା ନାହିଁ ନା କୋଉ ୱେରେ ଆମେ ଯିବା ଯେ ପାକିସ୍ତାନକୁ ଆମେ ଠିକ୍ ଜାଗାରେ ଟାର୍ଗେଟ କରିପାରିବା ସାର୍?
ଦେଖନ୍ତୁ, ପାକିସ୍ତାନ ଡେ ୱାନ୍ ରୁ ତାର ସବମରିନ୍ ଆର୍ମକୁ ଷ୍ଟ୍ରଙ୍ଗ ରଖିଥିଲା। ତେଣୁକରି ଆପଣ ଦେଖିବେ 1971ରେ ପିଏନଏସ୍ ଗାଜି, ଯାହାକୁ ଆମେ ଡେଷ୍ଟ୍ରୟ କଲୁ, ସିଏ ଆମର ଆଇଏନଏସ୍ ଖୁକ୍ରି କୁ ଟର୍ପିଡୋ ହିଟ୍ କରିଥିଲା ଆଉ ଆମର ଗୋଟେ ଜାହାଜ ଯାଇଥିଲା missile corvette, that is INS Khukri. ତ ପାକିସ୍ତାନର ସବମରିନ୍ ଆର୍ମ ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଯେହେତୁ ତାଙ୍କର ଇକୋନୋମିକ୍ସ ଏବେ ବହୁତ ବିଗିଡି ଯାଇଛି, ତାଙ୍କର ପରିସ୍ଥିତି ବହୁତ ଖରାପ ଅଛି, ସିଏ ଆଉ ତାଙ୍କର ସବମରିନ୍ ଆର୍ମକୁ ଆଉ ଆଡଭାନ୍ସ କରିପାରିଲେ ନାହିଁ। ଅନ୍ the କଣ୍ଟ୍ରାରି, ଇଣ୍ଡିଆନ ନେଭିର ସବମରିନ୍ ଆର୍ମ ବହୁତ ୱିକ୍ ଥିଲା 1971 ୱାର ପୂର୍ବରୁ, ଇଭେନ୍ 1990 ପୂର୍ବରୁ I will ସେ। ତାପରେ ଯେତେବେଳେ ଆମେ ସ୍କର୍ପିୟନ କ୍ଲାସ ସବମରିନ୍ ଫ୍ରେଞ୍ଚ ନେଭି ସହିତ କୋଲାବରେଟ କରି କଲୁ, ତାପରେ ଆମେ ନ୍ୟୁକ୍ଲିୟର ପ୍ରପଲସନ ସବମରିନ୍ ଲେଟେଷ୍ଟ ଏବେ ଦିଟା ବନେଇଛୁ। ଦିଟା ଆମର ଅପରେସନାଲ ଅଛି, ଆହୁରି ଚାରିଟା ବନୁଛି। ତ ଆମେ ଗୋଟେ ଡିଫରେଣ୍ଟ ଲିଗ୍ କୁ ପଳେଇଲୁ। ପାକିସ୍ତାନ ପାଇଁକି ଆମେ ତୟାରୀ କରିନୁ, ଆମେ ଆଉ ଜଣକ ଯୋଉ ସାଇଡରେ ଅଛନ୍ତି ନେବର, ତାଙ୍କ ପାଇଁକି ରେଡିନେସ୍ କଲୁ, କାରଣ ତାଙ୍କ ପାଖରେ 30ଟା ସବମରିନ୍, 35ଟା ସବମରିନ୍ ଅଛି। ଆମ ପାଖରେ ଆଜିକା ଡେଟ୍ରେ 19ଟା ସବମରିନ୍ ଅଛି। ତ ଯୁଦ୍ଧ ସବମରିନ୍ ସବମରିନ୍ ଭିତରେ ହୁଏନି, ଯୁଦ୍ଧ ସିପ୍ ଭର୍ସେସ ସବମରିନ୍ ହୁଏ। ଏୟାରକ୍ରାଫ୍ଟ ଭର୍ସେସ ସବମରିନ ହୁଏ। ତ ଆଣ୍ଟି ସବମରିନ ୱାରଫେୟାର ଯୋଉଟା ଗୋଟେ ବହୁତ ବଡ କନସେପ୍ଟ ଇଣ୍ଡିଆନ ନେଭି ଡକ୍ଟ୍ରିନ, ଯୋଉଥିରେ ଯୋଉ ଏୟାରକ୍ରାଫ୍ଟ ଗୁଡା ୟୁଜ ହଉଛି ଇଣ୍ଡିଆନ ନେଭିରେ, ଆପାର୍ଟ ଫ୍ରମ MiG-29K ବା ଆଗରୁ ସି ହାରିୟର ୟୁଜ ହଉଥିଲା, ଯୋଉଟା ଇଣ୍ଟରସେପ୍ଟ ବା deep penetration of enemy territory ଥିଲା, ତାକୁ ଛାଡି ଯେତେ ଆପଣ ଏୟାରକ୍ରାଫ୍ଟ ଦେଖିବେ ୟୁଜ ହଉଛି ଇଣ୍ଡିଆନ ନେଭିରେ, ସେ ସବୁ ଗୁଡା ଆଣ୍ଟି ସବମରିନ ୱାରଫେୟାରରେ ୟୁଜ ହେଇଥାଏ। ତ ସବମରିନ ର ଆଡଭାଣ୍ଟେଜ କଣ ନା ସବମରିନ ଶିପଟାକୁ ଜଲ୍ଦି ଡିଟେକ୍ଟ କରିପାରିବ ଦେନ୍ ସିପ୍ ଡିଟେକ୍ଟିଂ ସବମରିନ। ତ ଇଏ ସିନାରିଓରେ ଆମ ପାଖରେ ଆମେ ଡେ ୱାନ୍ ରୁ ଯେବେଠୁ ଆମେ ଜାଣିଛୁ ଯେ ପାକିସ୍ତାନର ନେଭାଲ ଡକ୍ଟ୍ରିନର ପଲିସି କଣ, ଆମେ ଆମର ସର୍ଫେସ ନେଭିର ଆଣ୍ଟି ସବମରିନ ୱାରଫେୟାର ର ଷ୍ଟ୍ରାଟେଜି, ଟାକ୍ଟିକ୍ସ, ଇକ୍ୟୁପମେଣ୍ଟ, ଟେକ୍ନୋଲୋଜି ଏବେ ଟପ୍ ପୋଜିସନରେ ଅଛି। ତ ତା ଦ୍ୱାରା ଆମେ ତାଙ୍କୁ ଟ୍ରାକ୍ କରିବା ଆଉ ତାଙ୍କର ମୁଭମେଣ୍ଟକୁ ଡିଫ୍ୟୁଜ କରିବା ପାଇଁ କି ରେଡି ଅଛୁ। ନାଉ ଆମେ ଯଦି ନମ୍ବର ଟୁ ନମ୍ବର ମ୍ୟାଚ୍ କରେଇବା, ଆମେ ବହୁତ ଆଗରେ ଅଛୁ। ତେଣୁକରି ପାକିସ୍ତାନର ପାଖରେ ଏତେ ମୋରାଲ ଫୋର୍ସ ବି ନାହିଁ କି ଆମ ସହିତ ସିଏ ଗୋଟେ ନେଭାଲ ୱାରଫେୟାରରେ ଫ୍ରଣ୍ଟ ଟୁ ଫ୍ରଣ୍ଟ 48 ଆୱାର୍ସରୁ ଅଧିକା ତିଷ୍ଠି ପାରିବ।
40 ମୁଁ ଆପଣଙ୍କ ପାଖକୁ ଫେରୁଛି, ଆମେ ଟିକେ ପ୍ରଜ୍ଞାଙ୍କ ପାଖକୁ ଯିବା।
ତାପରେ ଯଦି ମୁଁ 1971
ପ୍ରଜ୍ଞା, ଆପଣ ଆଉ କ'ଣ ଦେଖିବା ପାଇଁ ଯୋଉଟା ଚାହୁଁଥିଲେ କି ପାକିସ୍ତାନର ଦମ ନଥାଏ କି ସେ ଭାରତ ସହିତ ଲାଗିଛି, ଆପଣ ଟିକେ ଦେଖେଇ ଦେଇଥାନ୍ତେ ଆମ ଦର୍ଶକଙ୍କୁ।
ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ପାଖାପାଖି ମୁଁ ତିନୋଟି କଥା ବିଷୟରେ ଆଲୋଚନା କରିଥିଲି, ସେମିତି ଆହୁରି ମଧ୍ୟ ଅଛି। ଯଦି ମୁଁ ଡେଷ୍ଟ୍ରୟର କଥା କହିବି, ତେବେ ଭାରତରେ ଡେଷ୍ଟ୍ରୟର ସଂଖ୍ୟା 13 ଥିଲାବେଳେ ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ଯଦି ମୁଁ ଫ୍ରିଗେଟ୍ସ କଥା କହିବି, ତେବେ ଭାରତ ପାଖରେ 14ଟା ଫ୍ରିଗେଟ୍ସ ଥିଲାବେଳେ ପାକିସ୍ତାନ ପାଖରେ ବି ବିଲକୁଲ ବି ଫ୍ରିଗେଟ୍ସ ନାହିଁ। ତେବେ ଏଇ ଯୋଉ କଥା ଆମେ କମ୍ପାରିଜନ କରୁଛନ୍ତି, ଯେତେବେଳେ ପାକିସ୍ତାନ ପାଖରେ, କ୍ଷମା କରିବେ, ପାକିସ୍ତାନ ପାଖରେ 9ଟି ଫ୍ରିଗେଟ୍ସ ଅଛି ଆଉ ଭାରତ ପାଖରେ ଅଛି ମାତ୍ର 14ଟି ଫ୍ରିଗେଟ୍ସ ରହିଛି। ତେବେ ଏଇ ଫ୍ରିଗେଟ୍ସ ଗୁଡ଼ିକର କାମ ଥାଏ ନା ଏମାନେ ହେଉଛନ୍ତି ଏସ୍କର୍ଟ କରନ୍ତି ସିପ୍ ଗୁଡ଼ିକୁ, ଅର୍ଥାତ୍ ଯେତେବେଳେ ବଡ଼ ବଡ଼ ଜାହାଜ ଗୁଡ଼ିକ କିମ୍ବା ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ଯାଇଥାଏ, ଏମାନେ ତାକୁ ଏସ୍କର୍ଟ କରିଥାନ୍ତି, ସାଇଡ୍ରୁ ପ୍ରୋଟେକ୍ଟ କରିଥାନ୍ତି। ଅର୍ଥାତ୍ ଯେତେବେଳେ ବଡ଼ କୌଣସି ବାଣିଜ୍ୟିକ ଜାହାଜ ଯାଉଥାଉ କିମ୍ବା କୌଣସି ଆମ୍ଫିବିଆନ୍ ସିପ୍ ଯାଉ କିମ୍ବା ଏଇ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର କଥା କହିଲି, ଯାହାକି ଭାରତ ପାଖରେ ଦୁଇଟା ଅଛି, ଏମାନେ ଯେତେବେଳେ ପାଣିରେ ବାହାରନ୍ତି, ସମୁଦ୍ରରେ ଚାଲନ୍ତି, ତା ସାଇଡ୍ରେ ଏଇ ଫ୍ରିଗେଟ୍ସ ଗୁଡ଼ିକ ହିଁ ଏସ୍କର୍ଟ କରିକି ଯାଇଥାନ୍ତି। ତ ସେଇଭଳି ଭାରତ ପାଖରେ 14ଟି ଥିଲାବେଳେ ପାକିସ୍ତାନ ପାଖରେ ମାତ୍ର 9ଟି ଅଛି। ତ ଯଦି ମୁଁ କର୍ଭେଟ୍ସ କଥା କହିବି, ତେବେ ଭାରତ ପାଖରେ 18ଟି ଥିଲାବେଳେ ପାକିସ୍ତାନ ପାଖରେ ମାତ୍ର 9ଟି କର୍ଭେଟ୍ସ ଅଛି। କର୍ଭେଟ୍ସକୁ ବୁଝିବାକୁ ଗଲେ ମୁଁ ସଂକ୍ଷେପରେ ବୁଝେଇଦେବି ଯେ ଏ ଡେଷ୍ଟ୍ରୟର ଆଉ ଫ୍ରିଗେଟ୍ସ ୟା ତୁଳନାରେ କର୍ଭେଟ୍ସ ସାନ, କିନ୍ତୁ ୟାଙ୍କର ସ୍ପିଡ୍ ଖୁବ୍ ଅଧିକ ଥାଏ। ଛୋଟ ମୋଟ ଜାଗାରେ ଯେତେବେଳେ ଆମେ ନେଇକି ଯିବା, ତେବେ ଖୁବ୍ ଇଏ ମଧ୍ୟ ମଲ୍ଟିପୁଲ କାମରେ ଲାଗିଥାଏ। ୟାକୁ ୟାର ଯେହେତୁ ରଫ୍ତାର ବହୁତ ଅଧିକ ଥାଏ, ୟାକୁ ମଧ୍ୟ ଖୁବ୍ ବ୍ୟବହାର କରାଯାଏ। ତ ସେମିତି ଭାରତ ପାଖରେ କର୍ଭେଟ୍ସ 18ଟା ଅଛି, ପାକିସ୍ତାନ ପାଖରେ 9ଟା ଅଛି। ତ ଏଇଭଳି ଭାବରେ ଏତଦ୍ ବ୍ୟତୀତ ଯଦି ଆମେ କହିବା ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଅଛି କିମ୍ବା ଯଦି ଆମେ କହିବା ଯେଉଁ ଯୁଦ୍ଧ ଜାହାଜ, ସେଥିରେ ବି ଭାରତ ଖୁବ୍ ଆଗରେ ଅଛି ପାକିସ୍ତାନ ଅପେକ୍ଷା। ଆମ ପାଖରେ MiG 29 କୁହନ୍ତୁ, ରାଫେଲ କୁହନ୍ତୁ, ଏସବୁ ଗୁଡ଼ିକ ମଧ୍ୟ ଆମ ପାଖରେ ଅଛି।
ନିଶ୍ଚିତ ଭାବରେ, ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଯେତେବେଳେ ଯୁଦ୍ଧ କୌଣସି ପ୍ରକାର ହେବ, ସୁନିଶ୍ଚିତ ଭାବେ ଭାରତ ପାକିସ୍ତାନକୁ ପଛରେ ପକାଇଦେବ।
ନିଶ୍ଚିତ। କମାଣ୍ଡର ବିଶ୍ୱଜିତ, ମୁଁ ଆପଣଙ୍କୁ ଏହା ପଚାରିବା ପାଇଁ ଚାହୁଁଛି କି ଜଳସେନା କୁହନ୍ତୁ କି ବାୟୁସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ, ସବୁଆଡ଼ୁ ଭାରତ ତା ପାୱାର ଦେଖାଉଛି। ତ ଆମେ କହିବା ତିନି ପଟୁ ପାକିସ୍ତାନ ଉପରେ ପ୍ରେସର ପଡୁଛି। ଏବେ ସେ ଯୋଉ ଭୁଲ କାମଟି କରିଛି, ଆମେ କହିବା ଭାରତ ତା ଦବଦବା ଦେଖେଇଛି।
ଭାରତ ସାମ୍ନାରେ ପାକିସ୍ତାନର ଆର୍ମି, ନେଭି, ଏୟାରଫୋର୍ସ ବହୁତ ୱିକ୍, ଏଇଟା ଆମେ ଜାଣିକି ରଖିବା ଦରକାର। ଯେହେତୁ ୱିକ୍, ସେଥିଲାଗି ସେମାନେ ଟେରର ଆକ୍ଟିଭିଟି କରନ୍ତି। ଦେଖନ୍ତୁ, ପାକିସ୍ତାନ ତିନି ଥର ତା ଲାଇଫରେ ମିସ୍ ଆଡଭେଞ୍ଚର, ଚାରିଥର ତା ଲାଇଫରେ କଲା। ଗୋଟେ ଇମିଡିଏଟଲି ଇଣ୍ଡିପେଣ୍ଡେନ୍ସ ପରେ, ତାପରେ 65ରେ, ତାପରେ 71ରେ, ତାପରେ କାର୍ଗିଲ ୱାରରେ। ତ ଇଏ ଯେତେବେଳେ ଚାରିଟା ଡାଇରେକ୍ଟ କନଫ୍ଲିକ୍ଟ ଏସ୍କାଲେଟ କଲା, ସବୁଥିରେ ସେ ବହୁତ ବହୁତ ବୁରି ତରିକେ ସେ ହାରିଲା। ତାପରେ ତାର ଆଉ କିଛି ସ୍ଥିତି ରହିଲାନି। ତେଣୁକରି ସିଏ ପ୍ୟାରାଲାଲି ଯୋଉ ଟେରରିଜିମର ୱାର ଇଣ୍ଡିଆ ଏଗେନଷ୍ଟରେ ଖେଳୁଥିଲା, କାଶ୍ମୀର ଲୋକଙ୍କୁ ସାଙ୍ଗରେ ନେଇକି ବା ବାକି ଯୋଉ ଆମର ଏରିଆ ଅଛି ନକ୍ସଲାଇଟ, ତାଙ୍କୁ ହତିଆର ପ୍ରୋଭାଇଡ କରିକି। ତ ସେଥିରେ ବି ଏବେ ସେ ଗ୍ଲୋବାଲ ପ୍ଲାଟଫର୍ମରେ ଗୋଟେ ଟେରରିଷ୍ଟ କଣ୍ଟ୍ରି ହିସାବରେ ଡିକ୍ଲେୟାର ହବାକୁ ବସିଛି। ତାର ଇଣ୍ଟରନାଲ ବହୁତ ପ୍ରୋବ୍ଲେମ ଅଛି। ତ ସେ ସବୁ ପରିପ୍ରେକ୍ଷୀ ଦେଖିଲେ ପାକିସ୍ତାନ ଆମ ସାମ୍ନାରେ ଗୋଟେ ନେଭିର ମାନେ screen to screen battle formation ହଉ ବା ଏୟାରଫୋର୍ସ ନେଭି କମ୍ବିନେସନ ହେଇକି ପାକିସ୍ତାନକୁ ଡେଷ୍ଟ୍ରୟ କରିବା ହଉ, ଗୋଟେ ବିରାଟ ବଡ ଜିନିଷ ନୁହେଁ ଆଜ୍ଞା। ଆମକୁ ଦେଖିବାର ଅଛି କି ପାକିସ୍ତାନ ପ୍ରଥମେ କଣ କରୁଛି, କାରଣ ପାକିସ୍ତାନର ସବୁବେଳେ ଫର୍ଷ୍ଟ ଏସ୍କାଲେସନ ପଲିସି ଥାଏ। ଆଉ ସିଏ ଆପଣ ଦେଖିବେ 1971 ୱାରରେ ବି ପ୍ରଥମେ ଆମର ଯୋଉ ଏୟାର ଷ୍ଟ୍ରିପ୍ ଗୁଡା ଗୁଜୁରାଟ ଆଉ ରାଜସ୍ଥାନ, ପଞ୍ଜାବରେ ଥିଲା, ତା ଉପରେ ବମ୍ବାର୍ଡମେଣ୍ଟ କରିଥିଲା। ସେଥିଲାଗି ଏୟାରଫୋର୍ସ ତାର ଟପ୍ ନଚ୍ ଏୟାରକ୍ରାଫ୍ଟ ସହିତ ସେ ଏରିଆରେ କଣ୍ଟିନ୍ୟୁଅସ ପେଟ୍ରୋଲିଂ କରୁଛି ବା ତାର ଏକ୍ସରସାଇଜ ଗୁଡା କରୁଛି, ସୋ that minimum ଟାଇମରେ ଯଦି ସେମାନେ କୌଣସି ମିସଆଡଭେଞ୍ଚର୍ସ କରିବାକୁ ଚେଷ୍ଟା କଲେ, ତାଙ୍କୁ ଡେଷ୍ଟ୍ରୟ କରାଯିବ। As far as Navy is concerned, Navy already Pakistan Navy ଉପରେ ବହୁତ ଭାରି ଅଛି। ଆଉ ମକରାନ କୋଷ୍ଟଟା ପୁରା ଗୋଟେ ଓପନ କୋଷ୍ଟ ଅଛି। ସୋ ଲାଷ୍ଟ ଟାଇମ ଆମର ଚାରିଟା ମିସାଇଲ କର୍ଭେଟ, ଯୋଉଟା ମାନେ ଓଖାରୁ ଯାଇପାରିନଥାନ୍ତା ପୁରା କରାଚି ହାର୍ବର, ଆଡମିରାଲ ନନ୍ଦା ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜି ବନେଇକି ତାକୁ ସେ ଟାଇମରେ ଯୋଉ ଆମର ବିନ୍ଧ୍ୟାଗିରି ଦୁନାଗିରିର ଯୋଉ ଫ୍ରିଗେଟ ଗୁଡା ଥିଲା, ତା ଦ୍ୱାରା ଟୋ କରିକି ସେମାନେ କରାଚି ଭିତରେ ପଶିକି ସବୁ ପ୍ରକାର ସିପ୍ ଟୁ ଲ୍ୟାଣ୍ଡ ମିସାଇଲ ଗୁଡା, ହାଇ ପାୱାର ମିସାଇଲ ତା ଉପରେ ପକେଇକି ଫେରିକି ପଳେଇ ଆସିଥିଲେ। ସେ କିଛି କରିପାରିନଥିଲେ ଆଉ କରାଚି 7 ଦିନ ଧରି ହୁ ହୁ ହେଇ ଜଳୁଥିଲା। ସେଥିଲାଗି ଏ ଜିନିଷ ପରେ ନେଭି ଅପରେସନ ଟ୍ରାଇଡେଣ୍ଟ ସେଲିବ୍ରେଟ କରେ। ଆଜି ବି ଆପଣ ଦେଖିବେ, 4 ଡିସେମ୍ବର ବା ଫର୍ଷ୍ଟ ୱିକ୍ ଅଫ ଡିସେମ୍ବରରେ ଆମେ ନେଭି ୱିକ୍ ସେଲିବ୍ରେଟ କରୁ। ଆଉ ସେଇଟା 1971 ୱାରର ଗୋଟେ ବିରାଟ ବଡ ଭିକ୍ଟ୍ରି ହେଇଥିଲା ନେଭାଲ ଷ୍ଟ୍ରାଟେଜିର। ତ ସେସବୁ ଜିନିଷକୁ ଦେଖିବାକୁ ଗଲେ ନେଭି ୱେଲ୍ ପ୍ରିପେୟାର୍ଡ ହେଇକି ଅଛି। ଯୋଉ ଟାଇମରେ ବି ହାଇକମାଣ୍ଡ ବା ସୁପ୍ରିମ କମାଣ୍ଡର ଅର୍ଡର ଦେବେ, ନେଭି ତାର ପ୍ଲାନ୍ ଏକ୍ଜିକ୍ୟୁଟ କରିବ as per standard operating procedure.
Commander Biswajit, ମୁଁ ଆପଣଙ୍କ ପାଖକୁ ଫେରୁଛି। ପ୍ରଜ୍ଞା ଆମକୁ ଆଉଥରେ ଦେଖେଇ ଦେଇଥାନ୍ତେ କି କ'ଣ ରହିଛି ଦି ଜଣଙ୍କ ପାଖରେ, ଦୁଇଟି ଦେଶ ପାଖରେ କେତେ ଶକ୍ତି ରହିଛି, ଟିକେ ଦେଖେଇ ଦେଇଥାନ୍ତେ ଦର୍ଶକ।
ନିଶ୍ଚିତ ଭାବରେ। ଯୋଉ କଥା ବର୍ତ୍ତମାନ ବିଶ୍ୱଜିତ ସାର୍ କହୁଥିଲେ, ତ ଯେମିତି 1971 ମସିହାରେ ମାନେ ପାକିସ୍ତାନ ଯେଭଳି ଭାବରେ ହାର ମାନିଥିଲା ଏବଂ ଏପରିକି ଦୁନିଆକୁ ସେ ସତ କହିବାକୁ ମଧ୍ୟ ଡରୁଥିଲା, ଯୋଉ କଥା ସାର୍ ମଧ୍ୟ କହୁଥିଲେ, ପିଏନ୍ଏସ୍ ଗାଜିକୁ ଆମର ଯେମିତି ଆଇଏନ୍ଏସ୍ ରାଜପୁତ ତାକୁ ବୁଡ଼େଇ ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ କହେ ଯେ ସିଏ ଆପେ ଆପେ ବୁଡ଼ି ଯାଇଥିଲା ବୋଲି। ସେ ସତକୁ ମଧ୍ୟ ସେ ମାନେ ନାହିଁ। ଏପରିକି ଅପରେସନ ଟ୍ରାଇଡେଣ୍ଟ ଆମେ ଯାହା ଲଞ୍ଚ କରିଥିଲୁ, ତାକୁ କରାଚି ବନ୍ଦର 7 ଦିନ ଯାଏଁ ଜଳିଥିଲା। ସେ କଥା ପାକିସ୍ତାନ ଆଜି ପର୍ଯ୍ୟନ୍ତ ଭୁଲି ନଥିବ। ତେଣୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ସେ ପୁଣି ଏଭଳି କିଛି ଦୁଃସାହସ କରିବ, ତେବେ ତାକୁ ସେ 1971 ମସିହା କଥା ନିଶ୍ଚିତ ଭାବରେ ମନେ ଥିବ। ଯଦି ମନେ ନଥିବ, ଆମେ ଡିସେମ୍ବର 4ରେ ପ୍ରତି ବର୍ଷ ଆମେ ନେଭି ଡେ ପାଳନ କରିଥାଉ ଏବଂ ସେ କଥାକୁ ଆମେ ମନେ ମଧ୍ୟ ପକେଇଥାଉ। ତ ବର୍ତ୍ତମାନ ମୁଁ ଆଉ ଥରେ ପୁଣି ଥରେ ଦେଖେଇଦେବି, ଯୋଉ କଥା ଟିକେ ଆଗରୁ କହୁଥିଲେ ଯେ ଭାରତ ପାଖରେ ବୁଡ଼ା ଜାହାଜ 19ଟି ଅଛି, ପାକିସ୍ତାନ ପାଖରେ ମାତ୍ର ଆଠଟି। ଇଏ ବି ପୁଣି କନଭେନସନାଲ। ଆଉ ବୁଡ଼ା ଜାହାଜ ଭାରତ ପାଖରେ ଯୋଉ ଅଛି, ଦୁଇଟି ଅଛି, ନ୍ୟୁକ୍ଲିୟର ପାୱାର ଅଛି। ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଭାରତ ପାଖରେ ଦୁଇଟି ଅଛି। ଇଏ ଗୋଟେ ବିରାଟ ବଡ଼ ବଡ଼ କୌଣସି ବି ଦେଶକୁ ନିଜ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଥିବା, ଯାହାକି ପାକିସ୍ତାନ ପାଖରେ ବିଲକୁଲ ବି ନାହିଁ। ଆଉ ଅଫସୋର ପାଟ୍ରୋଲ ଭେସେଲ ଯେମିତିକି ଭାରତ ପାଖରେ 29ଟା ଅଛି, ପାକିସ୍ତାନ ପାଖରେ ସାତଟି ଅଛି। ଆଉ ଏଇ ଅଫସୋର ପାଟ୍ରୋଲ ଭେସେଲ ଗୁଡ଼ିକ ଯୋଉ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ସୁରକ୍ଷା କରିବା ସହିତ ଉପକୂଳର ସୁରକ୍ଷା କରିଥାଏ ଏବଂ ୟା ସହିତ ଏୟାରକ୍ରାଫ୍ଟ ଗୁଡ଼ିକ ମଧ୍ୟ, ମାନେ କହିବା ବିମାନ ଗୁଡ଼ିକ ମଧ୍ୟ, କିଛି ଲଢୁଆ ଯୁଦ୍ଧ ବିମାନ ମଧ୍ୟ ସହିତ ସାମିଲ ଥାଏ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଦେଖୁଥିଲୁ, ଆପଣ ଯେମିତି ଆମକୁ ଦେଖାଉଥିଲେ କି ଭାରତର ଦମ ବହୁତ ଅଧିକା ରହିଛି ପାକିସ୍ତାନ ଠାରୁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ। କମାଣ୍ଡର ବିଶ୍ୱଜିତ, ଆପଣଙ୍କୁ।